Hello friends, welcome to Odia GK class. ତ ଆଜିର ଭିଡ଼ିଓରେ ଆମେ ସାଇନ୍ସର ଟପ୍ 20 MCQ question answer ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର first question, what is the cause of biomagnification? ବାୟୋମାଗ୍ନିଫିକେସନ୍ର cause କ'ଣ? ବାୟୋମାଗ୍ନିଫିକେସନ୍ କହିଲେ କ'ଣ ନା ଯେକୌଣସି ପେଷ୍ଟିସାଇଡ୍ ବା ସାର ଜିନିଷ ଆମ ଦେହରେ ଆସିବାକୁ ସେଟାକୁ କୁହାଯାଏ ବାୟୋମାଗ୍ନିଫିକେସନ୍ କୁହାଯାଏ। ତ ଏଇଟା ମେନଲି ଅର୍ଗାନୋ କ୍ଲୋରିନ୍ ଯୋଗୁଁ ହୁଏ, ଯେଉଁଟାକି ଆମର ପେଷ୍ଟିସାଇଡ୍ସ, ଇନସେକ୍ଟିସାଇଡ୍ ଆଉ ଯେକୌଣସି ସାର ଏସବୁ ଭିତରେ ଥାଏ। ଆଉ ଲାଇକେନ୍ଟା ଯଦି ଦେଖିବା, ଲାଇକେନ୍ଟା ହେଉଛି ଆମର ଗୋଟେ ପ୍ରାକୃତିକ ସୂଚକ, ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର, ଯେଉଁଟାକି ଅମ୍ଳ ଆଉ କ୍ଷାର ଭିତରେ ଡିଫରେନ୍ସ କରିବା ପାଇଁ ଆମକୁ ସାହାଯ୍ୟ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। There are over dash capillaries in our lungs. Lungs ଭିତରେ କେତେଟା କ୍ୟାପିଲାରି ଆମର ଅଛି? ତ about 300 million capillary ଆମର ଅଛି, ଯେଉଁ କ୍ୟାପିଲାରି ଭିତରେ କି ଆମର ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ର ଏକ୍ସଚେଞ୍ଜ ହୁଏ ଆମର ବ୍ଲଡକୁ ମାନେ ବିଶୁଦ୍ଧ କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Blue, violet and red flavonoid pigment found in plant is due to the presence of dash. ଯେଉଁ ପ୍ଲାଣ୍ଟରେ ଆମର ବ୍ଲୁ କଲର୍ ବା ଭାୟୋଲେଟ୍ କଲର୍ ବା ରେଡ୍ କଲର୍ର ପିଗମେଣ୍ଟ ଦେଖାଯାଏ, ଯାହା ଯୋଗୁଁ କି ସେଇଟା ଯେକୌଣସି ଗୋଟେ ପର୍ଟିକୁଲାର ଜିନିଷ ବା ପର୍ଟିକୁଲାର ପ୍ଲାଣ୍ଟର ସିଷ୍ଟମ୍ ଗୋଟେ ସେକୁ କଲରଫୁଲ୍ ଦେଖାଯାଏ, ତ ସେଇଟା କାହା ଯୋଗୁଁ ଦେଖାଯାଏ? ତ ଏଇଟା ଆନ୍ଥୋସିଆନାଇନ୍ ଗୋଟେ ପିଗମେଣ୍ଟ ଅଛି, ତା ଯୋଗୁଁ ଦେଖାଯାଏ। ଆଉ ସେଭଳି ଯଦି ଆମେ ଦେଖିବା ଜାନ୍ଥୋଫିଲ୍ସ, ଜାନ୍ଥୋଫିଲ୍ସଟା ହେଉଛି ସାଧାରଣତଃ ୟେଲୋ କଲର୍ ଆଉ କ୍ଲୋରୋଫିଲ୍ଟା ହେଉଛି ଗ୍ରୀନ୍ କଲର୍, ଯେଉଁଟାକି ଫଟୋସିନ୍ଥେସିସ୍ ପାଇଁ ବିଶେଷ ଦରକାର ପଡ଼ିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following reaction is always endothermic in nature? ଏଥିରୁ କେଉଁ ରିଆକ୍ସନ୍ ଆମର ସଦାବେଳେ ଏଣ୍ଡୋଥର୍ମିକ୍? ଏଣ୍ଡୋଥର୍ମିକ୍ ମାନେ ଯିଏକି ମାନେ ହିଟ୍ ଦରକାର କରିବ ରିଆକ୍ସନ୍ଟା ହେବା ପାଇଁ। ଆଉ ଏକ୍ସୋଥର୍ମିକ୍ କହିଲେ ଯେଉଁ ରିଆକ୍ସନ୍ରୁ କି ହିଟ୍ ଆମର ମାନେ ଇଭଲ୍ଭ ହେବ, ବାହାରିବ। ତ ଆମର ଏ ଯେଉଁ ରିଆକ୍ସନ୍ଟା ଆମର ହେଉଛି ଡିକମ୍ପୋଜିସନ୍ ରିଆକ୍ସନ୍। ଡିକମ୍ପୋଜିସନ୍ ରିଆକ୍ସନ୍ଟା ସଦାବେଳେ ଏଣ୍ଡୋଥର୍ମିକ୍, ଯେଉଁଟାକି ଆମର ହିଟ୍ ବା ଏନର୍ଜି ନିଡ୍ କରିବ ରିଆକ୍ସନ୍ ହେବା ପାଇଁ। ଆଉ ଡିକମ୍ପୋଜିସନ୍ ରିଆକ୍ସନ୍ ଆମର କମ୍ବିନେସନ୍ ରିଆକ୍ସନ୍ର ଠିକ୍ ଅପୋଜିଟ୍ ପ୍ରୋସେସ୍। ଯଦି ଆମେ ଡିକମ୍ପୋଜିସନ୍ ରିଆକ୍ସନ୍ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତି ଆମର ଗ୍ଲୁକୋଜ୍ର ଡିକମ୍ପୋଜ ହେଇକି ଆମର ୱାଟର ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରେ ଆଉ ଏନର୍ଜି ବାହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Increase in carbon dioxide in atmosphere is caused by which of the following reason? Carbon dioxide ଯେଉଁ ଆଟମୋସ୍ଫିୟର ବଢ଼ୁଛି, ତାର କାରଣ କ'ଣ? Excessive use of fossil fuels, deforestation, increase number of vehicle. ତ ଏ ତିନିଟା ଯାକ ହିଁ ୟାର ରିଜନ୍ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which mirror is preferred as rear mirror in vehicles because of its wider field of view? କେଉଁ ମିରରକୁ ଆମର ରିୟର ଭ୍ୟୁ ଇମେଜ ପାଇଁ ଦେଖିବା ପାଇଁ ଆଉ ୱାଇଡର ଫିଲ୍ଡ ଭ୍ୟୁ ଦେଖିବା ପାଇଁ ୟୁଜ୍ କରାଯାଏ ଭେହିକିଲ୍ ମାନଙ୍କରେ? ତ ଏଇଟା ହେଉଛି ଆମର କନଭେକ୍ସ ମିରର ସାଧାରଣତଃ ୟୁଜ୍ କରାଯାଏ। କନଭେକ୍ସ ମିରରଟା ହେଉଛି ୱାଇଡର ଫିଲ୍ଡ ଭ୍ୟୁ ପାଇଁ ବ୍ୟବହାର କରାଯାଏ ଆଉ କନକେଭ୍ ମିରରଟା ହେଉଛି ଏନଲାର୍ଜ ଇମେଜ ଦେଖିବା ପାଇଁ ବ୍ୟବହାର କରାଯାଏ। ଆଉ ଏଇ କନକେଭ୍ ମିରରର ୟୁଜ୍ ଆମର ଡେଣ୍ଟିଷ୍ଟ ମାନେ କରନ୍ତି ଆଉ ଆମର ଯେକୌଣସି ଗାଡ଼ିର ହେଡଲାଇଟ୍ରେ ମଧ୍ୟ ଦେଖାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the outermost part of human skin? Human ସ୍କିନ୍ର outer most ପାର୍ଟଟାକୁ ସାଧାରଣତଃ ରୂପେ ଏପିଡର୍ମିସ୍ ବୋଲି କୁହାଯାଏ। ଏପିଡର୍ମିସ୍ର ତଳକୁ ଆସିବ ଡର୍ମିସ୍ ଆଉ ତା ତଳକୁ ଆସିବ ହାଇପୋଡର୍ମିସ୍। ଆଉ ଯଦି ଦେଖିବା ତାହେଲେ ଆମର ଷ୍ଟଡି ଅଫ୍ ହ୍ୟୁମାନ୍ ସ୍କିନ୍, ଏଟାକୁ କୁହାଯାଏ ଡର୍ମାଟୋଲୋଜି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Refrigerator work on which principle? ରେଫ୍ରିଜରେଟରଟା ଆମର କେଉଁ ପ୍ରିନ୍ସିପଲ୍ରେ କାମ କରେ? ତମର ଏହା ଇଭାପୋରେସନ୍ ପ୍ରିନ୍ସିପଲ୍ରେ କାମ କରେ। ସେପରି ଯେମିତି ସେଣ୍ଟ୍ରିଫ୍ୟୁଗେସନ୍ଟା ଆମର ୱାସିଂ ମେସିନ୍ ସାଧାରଣତଃ ରୂପେ କାମ କରେ। ଆଉ ୱାସିଂ ମେସିନ୍ ଆଉ ବ୍ଲଡ୍ ଟେଷ୍ଟ ପାଇଁ ଯେଉଁଟା ସେଣ୍ଟ୍ରିଫ୍ୟୁଗେସନ୍ ମେସିନ୍ ଅଛି, ସେଥିରେ ସେଣ୍ଟ୍ରିଫ୍ୟୁଗେସନ୍ ପ୍ରିନ୍ସିପଲ୍ଟା କାମ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is a branch of physiology that deals with disease and condition specific to men? ମାନେ ମେନ୍ ମାନଙ୍କୁ ନେଇକି ସାଧାରଣତଃ କେଉଁ ମାନେ ତାଙ୍କର ଡିଜିଜ୍ ଆଉ କଣ୍ଡିସନ୍ ଏସବୁକୁ ନେଇକି ଫିଜିଓଲୋଜିର କେଉଁ ବ୍ରାଞ୍ଚଟା ତାଙ୍କ ପାଇଁ ଡିଲ୍ ହେଉଛି? ତ ଏଟାକୁ ଆଣ୍ଡ୍ରୋଲୋଜି ବୋଲି କୁହାଯାଏ। ସାଧାରଣତଃ ଏଇଟା ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ତା ଡିଜିଜ୍କୁ ନେଇକି ରିଲେଟେଡ୍ ଏଇ ସାଇନ୍ସଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which element has the atomic number 3? Atomic number 3ର element ନାଁ କ'ଣ? ତ ଯଦି ଆମେ ସିରିଆଲ ୱାଇଜ୍ ଦେଖିବା, ଫାଷ୍ଟରୁ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍। ଲିଥିୟମଟା ହେଉଛି ନମ୍ବର 3। ସେଭଳି ଆମେ ଦେଖିବା ବୋରନ୍, ବୋରନ୍ ହେଉଛି 5, ବେରିଲିୟମର ହେଉଛି 4 ଆଉ ସୋଡ଼ିୟମର ହେଉଛି 11। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following atoms has the largest diameter? ଏଇ ଯେଉଁ ଆମର ଅପସନ୍ ଦେଇଛି, ଅପସନ୍ ଭିତରେ ଆମର ଲାର୍ଜେଷ୍ଟ ଡାଇମିଟର ହେବ ଆୟୋଡିନର। ଗୋଟେ ପିରିୟଡ଼ ମାନେ ଯେଉଁଟା ବାଁରୁ ଡାହାଣକୁ ଯିବ, ବାଁରୁ ଡାହାଣକୁ ଯେତେ ଯିବ, ସେତେ ତାର ମାନେ ଆଟମ୍ ସାଇଜ୍ଟା ସେତେ ବଢ଼ି ବଢ଼ି ଯିବ। ସେଭଳି ଯଦି ଗୋଟେ ଗ୍ରୁପ୍ ଦେଖିବା, ଗୋଟେ ଗ୍ରୁପ୍ର ଯଦି ଉପରୁ ତଳ ଆଡ଼କୁ ଆସିବ, ତାହେଲେ ତଳ ଆଡ଼କୁ ଯେତେ ଆସିବ, ସେ ତାର ସାଇଜ୍ ମଧ୍ୟ ସେତିକି ବଢ଼ି ବଢ଼ି ଆସିବ। ତ ଯଦି ଆମେ ଦେଖିବା ଆୟୋଡିନଟା ଆମର 17 ନମ୍ବର ଗ୍ରୁପରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which of the following is a water borne disease? କୋଉଟା ଗୋଟେ ୱାଟର ବର୍ନ ଡିଜିଜ୍? ତ କଲେରା ଆମେ ଜାଣିଛେ, କଲେରାଟା ହେଉଛି ଗୋଟେ ୱାଟର ବର୍ନ ଡିଜିଜ୍। ସାଧାରଣତଃ କଲେରାଟା ହେଉଛି ଗୋଟେ ବ୍ୟାକ୍ଟେରିଆ ଯୋଗୁଁ ହୁଏ, ତା ନାଁଟା ହେଉଛି ଭିବ୍ରିଓ କଲେରି। ସେଭଳି ରାବିସ୍ଟା ଗୋଟେ ଭାଇରସ୍ ଯୋଗୁଁ ହୁଏ, ତା ନାଁ ହେଉଛି ରାବ୍ଡୋଭାଇରିଡି। ଆଉ ନ୍ୟୁମୋନିଆ ଆଉ ଲେପ୍ରୋସି ଏ ଦୁଇଟାଙ୍କ ହେଉଛି ଆମର ସାଧାରଣତଃ ବ୍ୟାକ୍ଟେରିଆ ଜନିତ ହୁଏ। ନ୍ୟୁମୋନିଆଟା ହେଉଛି, ତା ବ୍ୟାକ୍ଟେରିଆ ନାମ ହେଉଛି ଡିପ୍ଲୋକୋକସ୍ ନ୍ୟୁମୋନି, ଆଉ ଲେପ୍ରୋସିର ତା ବ୍ୟାକ୍ଟେରିଆ ନାମ ହେଉଛି ମାଇକୋବ୍ୟାକ୍ଟେରିୟମ ଲିପେରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which cell organelle is found in plant cell but not in animal cell? କେଉଁ ସେଲ୍ ଅର୍ଗାନେଲଟା ଆମର କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଏ ଆଉ ଆନିମଲ ସେଲ୍ରେ ଦେଖାଯାଏ ନାହିଁ? ତ କ୍ଲୋରୋପ୍ଲାଷ୍ଟ ଆମେ ଜାଣିଛେ, କ୍ଲୋରୋପ୍ଲାଷ୍ଟଟା ହେଉଛି ଆମର କେବଳ ପ୍ଲାଣ୍ଟରେ ହିଁ ଦେଖାଯାଏ। ସେଭଳି କ୍ଲୋରୋପ୍ଲାଷ୍ଟକୁ ଛାଡ଼ିଦେଲେ ସେଲ୍ ୱାଲ୍ ଆଉ ଭାକ୍ୟୁଲ୍ ଏ ଦୁଇଟା ମଧ୍ୟ କେବଳ ପ୍ଲାଣ୍ଟ ସେଲ୍ରେ ହିଁ ଦେଖାଯାଏ, ଆନିମଲ ସେଲ୍ରେ ଦେଖାଯାଏ ନାହିଁ। ବାକି ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ ଆଉ ରାଇବୋଜୋମ୍ ଏ ସବୁଥିରେ, ମାନେ ପ୍ଲାଣ୍ଟ ସେଲ୍, ଆନିମଲ ସେଲ୍ ସବୁଥିରେ ଦେଖାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sound wave can not travel in dash. Sound ୱେଭ୍ଟା କେଉଁଥିରେ ଟ୍ରାଭେଲ୍ କରିପାରେ ନାହିଁ? ତ ସାଉଣ୍ଡର ମାନେ ଟ୍ରାଭେଲ୍ କରିବା ପାଇଁ ଗୋଟେ ମିଡ଼ିୟମ୍ ଦରକାର। ତ ଯଦି ବିନା ମିଡ଼ିୟମରେ ସାଉଣ୍ଡ ଟ୍ରାଭେଲ୍ କରିପାରିବ ନାହିଁ। ତ ବିନା ମିଡ଼ିୟମ୍ ହେଉଛି କୋଉଟା ନା ଭାକ୍ୟୁମ୍। ତ ଭାକ୍ୟୁମ୍ରେ ଆମର ସାଉଣ୍ଡଟା ଟ୍ରାଭେଲ୍ କରିପାରିବ ନାହିଁ। ଯଦି ଆମେ ଦେଖିବା ଏୟାରରେ ସାଉଣ୍ଡର ଆମର ସ୍ପିଡ୍ ହେଉଛି 343 meter per second। ସେଭଳି ୱାଟରରେ ହେଉଛି 1480 ମିଟର ପର ସେକେଣ୍ଡ। ସେଭଳି ଷ୍ଟିଲ୍ରେ ଯଦି ଦେଖିବା, ଷ୍ଟିଲ୍ରେ ହେଉଛି 5100 ମିଟର ପର ସେକେଣ୍ଡ ଆଉ ଗ୍ଲାସରେ ହେଉଛି 4540 ମିଟର ପର ସେକେଣ୍ଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is a disease that transmitted to human by the bite of infected animal? Infected animal କାମୁଡ଼ିଲେ କେଉଁ ପ୍ରକାର ଡିଜିଜ୍ଟା ଏଥିରୁ ହୁଏ? ତ ରାବିସ୍ ଯେଉଁଟା ଆମେ କହୁଛୁ ଜଳାନ୍ତକ ରୋଗ, ପାଗଳ କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଏସବୁ ରୋଗ ହୁଏ। ସେଟା ହେଉଛି ଗୋଟେ ମାନେ ଆନିମଲ ଇନଫେକ୍ଟେଡ ଡିଜିଜ୍। ଆଉ ଆସୁଛି ହେମୋଫିଲିଆ। ହେମୋଫିଲିଆଟା ହେଉଛି ଗୋଟେ ଜେନେଟିକ୍ ଡିଜିଜ୍ ଆଉ ମମ୍ସ ହେଉଛି ଗୋଟେ ଭାଇରାଲ ଡିଜିଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The least reactive element of the periodic table are dash. Periodic ଟେବୁଲର ସବୁଠାରୁ ଲିଷ୍ଟ ରିଆକ୍ଟିଭ ଏଲିମେଣ୍ଟ କୋଉରାକ? ତ ଆମର ଯେତେ ସବୁ ନୋବଲ ଗ୍ୟାସ୍ ରହୁଛି, ସବୁତିକ ନୋବଲ ଗ୍ୟାସ୍ ହେଉଛି ଆମର ମାନେ ଲିଷ୍ଟ ରିଆକ୍ଟିଭ ଏଲିମେଣ୍ଟ। କାରଣ ନୋବଲ ଗ୍ୟାସ୍ର ଆମର ବାହାର ସେଲ୍ରେ ଆଠଟା ଇଲେକ୍ଟ୍ରନ୍ ପୁରା ଫୁଲ୍ ରହିଥାଏ, ଯେଉଁଟାକି ଅକ୍ଟେଟ୍ ବୋଲି କୁହାଯାଏ। ତ ଏଇ ନୋବେଲ ଗ୍ୟାସ୍ ଯେତେ ସମସ୍ତଙ୍କର ଅକ୍ଟେଟ୍ ଫୁଲ୍ ଥାଏ, ତେଣୁ ସେମାନେ ହେଉଛନ୍ତି ନନ୍ ରିଆକ୍ଟିଭ, ପୁରା ଲିଷ୍ଟ ରିଆକ୍ଟିଭ ବା ସେମାନେ ରିଆକ୍ସନ୍ କରନ୍ତିନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many valence electron does an oxygen atom have? Valence electron କେତେଟା ଅଛି ଅକ୍ସିଜେନର? ଭାଲେନ୍ସ ଇଲେକ୍ଟ୍ରନ୍ କହିଲେ କ'ଣ? ତାହେଲେ ଆଉଟର ମୋଷ୍ଟ ସେଲ୍ରେ ଯେତିକିଟା ଇଲେକ୍ଟ୍ରନ୍ ଥିବ, ସେଇଟାକୁ ସେଇ ଏଲିମେଣ୍ଟର ଭାଲେନ୍ସ ଇଲେକ୍ଟ୍ରନ୍ ବୋଲି କୁହାଯାଏ। ତ ଆମେ ଅକ୍ସିଜେନର ଦେଖିବା, ଅକ୍ସିଜେନର ଆଟମିକ୍ ନମ୍ବର ହେଉଛି 8। ତ ଯଦି ଏଇଠି ଦେଖିବା, ତାହେଲେ ଆମର ଫାର୍ଷ୍ଟ ସେଲ୍ରେ ରହିବ ଦୁଇଟା, ତାପରେ ରହିବ ଆଠଟା। ତ ଯଦି ଫାର୍ଷ୍ଟରେ ଦୁଇଟା ରହିଲା, ସେକେଣ୍ଡରେ ରହିବ ଛଅଟା। ତ ଏର ଭାଲେନ୍ସ ଇଲେକ୍ଟ୍ରନ୍ କ'ଣ ହେଇଯିବ ନା ଛଅଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a circuit with resistance, if the current increased, then voltage will dash. ଗୋଟେ ସର୍କିଟ୍ରେ କିଛି ରେଜିଷ୍ଟାନ୍ସ ଅଛି, ଯଦି ସେଥିରେ କରେଣ୍ଟକୁ ଇନକ୍ରିଜ୍ କରାଯାଏ, ତାହେଲେ ଭୋଲ୍ଟେଜଟା କ'ଣ ହେବ? ଆମର ଗୋଟେ ଲ ଅଛି, ଓମ୍ସ ଲ। ଓମ୍ସ ଲ କହେ ଯେ voltage direct proportional to current। ମାନେ ଭୋଲ୍ଟେଜଟା ହେଉଛି ଆମର କରେଣ୍ଟ ସହିତ ସଳଖ ଚଳନ ରହିବ। ତାମାନେ ଯଦି ଭୋଲ୍ଟେଜ ବଢ଼ିବ, କରେଣ୍ଟ ବି ବଢ଼ିବ, ଆଉ ଯଦି କରେଣ୍ଟ ବଢ଼ିବ, ତାହେଲେ ଭୋଲ୍ଟେଜ ବି ବଢ଼ିବ। ତାହେଲେ ଏଇଟା ହେଉଛି ଡାଇରେକ୍ଟ ପ୍ରପୋର୍ସନାଲ ଯଦି ହେବ, ତାହେଲେ ଭୋଲ୍ଟେଜ ମଧ୍ୟ ବଢ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Formation of urea occurs in dash. ୟୁରିଆଟା କୋଉଠି ଫର୍ମ ହୁଏ? ତ ୟୁରିଆ ଆମର ଲିଭରରେ ଫର୍ମ ହୁଏ। ପ୍ରଥମେ ଲିଭରରେ ୟୁରିଆ ଫର୍ମ ହେଇକି ତାପରେ କିଡନୀକୁ ଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The polio vaccine was developed by dash. Polio ଭ୍ୟାକ୍ସିନଟା କାହା ଦ୍ୱାରା ଡେଭଲପ ହେଇଥିଲା? ତ ପୋଲିଓ ଭ୍ୟାକ୍ସିନ୍ ଆମର ଜୋନାସ ସକ୍ ଫାଷ୍ଟ ଡେଭଲପ କରିଥିଲେ। ଆଉ ଯଦି ଆଇଜାକ୍ ନ୍ୟୁଟନ କଥା ଦେଖିବା, ଆଉ ଯେ ଆଇଜାକ୍ ନ୍ୟୁଟନ ବାହାର କରିଥିଲେ ଲ ଅଫ୍ ମୋସନ, ମ୍ୟାରି କ୍ୟୁରି ବାହାର କରିଥିଲେ ରାଡିୟମ ଆଉ ପୋଲୋନିୟମ ଏ ଦୁଇଟା ଏଲିମେଣ୍ଟ, ଆଉ ଆଲବର୍ଟ ଆଇନଷ୍ଟାଇନ ବାହାର କରିଥିଲେ ଥିଓରି ଅଫ୍ ରିଲେଟିଭିଟି। ତ ଏଇଠି ଆମର ଆଜିର 20ଟି କ୍ୱେଶ୍ଚିନ୍ ଶେଷ ହେଉଛି। ଏପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ପାଇଁ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।